ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମନ୍ତ୍ର, ଯାହାକୁ ମାତ୍ର 51 ଥର ଜପିଦେଲେ ଆପଣଙ୍କର ଅଧୁରା ସ୍ୱପ୍ନ ପୂରା ହୋଇଯିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତାକୁ ନିଜ ପ୍ରେମରେ ଏକଦମ ଦିୱାନୀ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ବିଧିଟି ଆପଣଙ୍କ କାମରେ ଆସିବ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିଯିବ, ଆପଣଙ୍କୁ ଦିନରାତି ଫୋନ୍ କରିବ, ଆପଣଙ୍କ ପ୍ରତ୍ୟେକ କଥାକୁ ସେ ବିଶ୍ୱାସ କରିବ। ତେବେ ଏହି ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିପାରିବେ। ବିଧିଟି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା। ନାଁ ତଳେ ଆପଣ ଛୋଟ ସ୍ୱସ୍ତିକ ଚିହ୍ନଟି ଆଙ୍କିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଏ ମନ୍ତ୍ରଟି ଆପଣ ଏଇ ତଳେ ଲେଖିବେ। ମନ୍ତ୍ରଟି ଏହିପରି: ମମ୍ ବସମ୍ ଆମୁକଂ ତଂ ଚଣ୍ଡାଧି ସ୍ୱାହା। ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ, ମମ୍ ବସମ୍ ଆମୁକଂ ତଂ ଚଣ୍ଡାଧି ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ 51 ଥର ମନ୍ତ୍ର ଉଚ୍ଚାରଣ କରି ଏ କାଗଜଟିକୁ ଧ୍ୟାନର ସହ ନିଜ ଅଗଣା କିମ୍ବା ବଗିଚାରେ ପୋତିଦେବେ। ତାପରେ ଦେଖିବେ ଆପଣ ଚମତ୍କାର, କେବଳ 3 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଯିବ।